ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡିର ରେଡ୍। ସମ୍ବଲପୁରର ତିନୋଟି ସ୍ଥାନ, ଦିଲ୍ଲୀରେ ଏକକାଳୀନ ଚଢ଼ାଉ। ବିଶ୍ୱ ଏଜେନ୍ସି ନାଁରେ ଋଣ ଉଠାଇ 231 କୋଟି ଟଙ୍କା ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିବା ଅଭିଯୋଗ। ସିବିଆଇ ସମନ ସତ୍ତ୍ୱେ ଦିଲ୍ଲୀରେ ଥିଲେ ବିଷ୍ଣୁପଦ ସେଠୀ। ହାଜର ନ ହୋଇ 11ରୁ 13 ତାରିଖ ଯାଏଁ ହୋଟେଲରେ ଥିଲେ ବିବାଦୀୟ ଆଇଏଏସ୍ ଅଧିକାରୀ। ଆଜି ଦିନ 12ଟା ସୁଦ୍ଧା ହାଜର ନିର୍ଦ୍ଦେଶ। ସେପଟେ ସିବିଆଇର ଜେରା ବେଳେ କାନ୍ଦି ପକାଇଲେ ବିଏଣ୍ଡଆର୍ କମ୍ପାନୀର ଜିଏମ୍। ଗଞ୍ଜାମର 34 ବିଜେଡି କର୍ପୋରେଟରକୁ ନବୀନ ନିବାସ ଡକରା। ମେୟରଙ୍କ ବିରୋଧରେ ଏକାଠି ହେବା ପରେ ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ଅସନ୍ତୋଷ କମାଇବାକୁ ଆଜି ଭୁବନେଶ୍ୱରରେ ହେବ ଆଲୋଚନା। ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଲୋଭ, ବାଦ ପଡ଼ିଲେନି ଭୁବନେଶ୍ୱର ବିଜେଡି କର୍ପୋରେଟରଙ୍କ ପତ୍ନୀ। ସୋସିଆଲ ମିଡିଆରେ ଆବେଦନ ପତ୍ର ଭାଇରାଲ। ନିଜ ୱାର୍ଡ ଛାଡ଼ି ଅନ୍ୟ ୱାର୍ଡରୁ କରିଛନ୍ତି ଆବେଦନ। ଅନୁଗୁଳ ସହର ମୁହାଁ ହାତୀପଲ। ଶାବଳଭଙ୍ଗା ଗାଁରେ 40 ଟିକିଆ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘରଦ୍ୱାର। ସେପଟେ ଯୋଡ଼ା ମଙ୍ଗଳପୁର ଗାଁକୁ ରାତି ଅଧରେ ପଶି ଆସିଲେ 10 ଟିକିଆ ହାତୀପଲ। ଭୟରେ ଘର ଛାଡ଼ି ଦୌଡ଼ିଲେ ଲୋକ। ଶ୍ରମିକ ମୃତ୍ୟୁକୁ ନେଇ ପାରାଦୀପ ବନ୍ଦରରେ ଉତ୍ତେଜନା। ମୃତଦେହ ରଖି ଅହୋରାତ୍ର ଧାରଣାରେ ପରିବାର ଓ ସାଥୀ ଶ୍ରମିକ। ଚାରୋଟି ଗେଟ୍କୁ ବନ୍ଦ କରି ଆନ୍ଦୋଳନ। ବନ୍ଦରକୁ ନ ଯାଇପାରି ଫେରିଗଲେ ଶ୍ରମିକ।